ଝାରସୁଗୁଡ଼ାରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସାଧାରଣ ସଭା ଏବଂ ରୋଡ୍ ସୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରିବେ। ଆଜି ଦିନ 3ଟା 35 ମିନିଟ୍ରେ ନବୀନ ନିବାସରୁ ବାହାରିବେ ମୁଖ୍ୟମନ୍ତ୍ରୀ। 3ଟା 45 ମିନିଟ୍ରେ ଏୟାରପୋର୍ଟରୁ ସ୍ୱତନ୍ତ୍ର ହେଲିକପ୍ଟରରେ ଝାରସୁଗୁଡ଼ା ଯିବେ। 4ଟା 30 ମିନିଟ୍ରେ ଝାରସୁଗୁଡ଼ାରେ ଏୟାରପୋର୍ଟରେ ପହଞ୍ଚିବା ପରେ ସଭାସ୍ଥଳରେ 4ଟା 50 ମିନିଟ୍ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ପ୍ରଚାର ପାଇଁ ଝାରସୁଗୁଡ଼ା ଅମଲିପାଲି ପଡ଼ିଆରେ ବିରାଟ ସମାବେଶର ଆୟୋଜନ କରାଯାଇଛି। ସେଠାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ପରେ ଅପରାହ୍ନ 5ଟା 15 ମିନିଟ୍ରେ ଭୁବନେଶ୍ୱର ଅଭିମୁଖେ ବାହାରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଝାରସୁଗୁଡ଼ା ପାଇଁ ବିଜେଡି ପର୍ଯ୍ୟବେକ୍ଷକ ତଥା ବରିଷ୍ଠ ବିଜେଡି ନେତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି।
ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନର ପ୍ରଚାର ସରିବା ପାଇଁ ଆଉ ମାତ୍ର ଅଳ୍ପ ସମୟ। ଆଉ ପ୍ରଚାର ସରିବା ପୂର୍ବରୁ ଝାରସୁଗୁଡ଼ାକୁ ଆଜି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠାରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ସେ ଭୋଟ ଭିକ୍ଷା କରିବା ସହିତ ସାଧାରଣ ଲୋକଙ୍କ ସହିତ ସେ କିଛି ସମୟ ପର୍ଯ୍ୟନ୍ତ ତାଙ୍କ ସହିତ ରହିବେ। ତେଣୁ କ'ଣ ରହିଛି ଏଠି ସବୁ କାର୍ଯ୍ୟକ୍ରମର ଯେଉଁ ରୂପରେଖ, ତା ସମ୍ପର୍କରେ ଏଠି ବିଜେଡ଼ିର ଦଳୀୟ ନେତାମାନେ, ଯେଉଁମାନେ ବରିଷ୍ଠ ନେତାମାନେ ରହିଛନ୍ତି, ସେମାନେ ଏଠି ଆସି ପରିସ୍ଥିତିକୁ ଦେଖୁଛନ୍ତି ଏବଂ କିଭଳି ଭାବରେ ପ୍ରସ୍ତୁତ ରହିଛି ତା ବିଷୟରେ ଆଲୋଚନା କରିବା ପାଇଁ ବିଜେଡ଼ିର ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ପ୍ରଥମେ ସ୍ୱାଗତ କରିବି। କ'ଣ ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ, ତାଙ୍କର କାର୍ଯ୍ୟକ୍ରମ କେମିତି ପ୍ରସ୍ତୁତ ହେଉଛି ଦଳ?
ଏଠି ଠିକ୍ ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଆମର ଲୋକଙ୍କର ସମାଗମ 4ଟା ସୁଦ୍ଧା ସବୁ ହେଇଯାଇଥିବ ଏଠି। ମୁଖ୍ୟମନ୍ତ୍ରୀ ସିଧା ଝାରସୁଗୁଡ଼ା ଏୟାରପୋର୍ଟରୁ ଏଠିକି ଆସିବେ ଏବଂ ଏଠି ବିଭିନ୍ନ ଯେଉଁ ଅନୁଷ୍ଠାନ, ବିଭିନ୍ନ ବର୍ଗ, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚାହାନ୍ତି, ତାଙ୍କର କିଛି କିଛି ସ୍ମାରକପତ୍ର ଦେବା ପାଇଁ ଚାହାନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ଭେଟିବେ, ସ୍ମାରକପତ୍ର ଗ୍ରହଣ କରିବେ, ତାପରେ ସଭା ହେବ ଏବଂ ସଭାରେ ଅଭୂତପୂର୍ବ ଜନସମାବେଶ ହେବାର ଆମେ ଆଶା କରୁଛୁ। କାରଣ ମୁଖ୍ୟମନ୍ତ୍ରୀ ଆସିବାର ଶୁଣି ଝାରସୁଗୁଡ଼ା ସହରଠାରୁ ଗାଁ ଗଣ୍ଡା ସର୍ବତ୍ର ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଉନ୍ମାଦନା ସୃଷ୍ଟି ହେଇଛି। ତେଣୁ ତାର ପ୍ରତିଫଳନ ଏ ସଭାରେ ହେବ। ହଜାର ହଜାର ସଂଖ୍ୟାରେ ଲୋକ ଦୂରନ୍ତରୁ ଆସି ସମବେତ ହେବେ ଏ ସଭାରେ।
ସାର୍, ମୁଖ୍ୟମନ୍ତ୍ରୀଙ୍କ ସହିତ ଏଠି ଆଉ କେଉଁ ନେତାମାନେ ମଞ୍ଚରେ ରହିବେ, କ'ଣ ଲୋକଙ୍କୁ କେତେ ସମୟ ପର୍ଯ୍ୟନ୍ତ ଏଠି କିଛି ବାର୍ତ୍ତା ଦେବାର କାର୍ଯ୍ୟକ୍ରମ ରହିଛି?
ହଁ, କିଛି ଆମର ତ ସବୁ କାର୍ଯ୍ୟକର୍ତ୍ତା ସଭାରେ ଉପସ୍ଥିତ ରହିବେ, ସବୁ ନିର୍ବାଚିତ ପ୍ରତିନିଧି ମଧ୍ୟ ଏଠି ଉପସ୍ଥିତ ରହିବେ ଏବଂ କିଛି ନେତୃମଣ୍ଡଳୀ ଉଦ୍ବୋଧନ ଦେବେ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ ଏବଂ ଯେଉଁ ପ୍ରତିନିଧି ଦଳ ବିଭିନ୍ନ ଅନୁଷ୍ଠାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଯାହା କହିଲି ଦେଖି ତାଙ୍କର ଦାବିପତ୍ର ବା ସ୍ମାରକପତ୍ର ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେବେ। ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ବି ଦେବେ। ସମ୍ବର୍ଦ୍ଧନା ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିବେ ଏବଂ ତାଙ୍କର ବାର୍ତ୍ତା ଜନସାଧାରଣଙ୍କୁ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆଜି ସାର୍ ପ୍ରବଳ ଖରା ଅଛି, ଖରାକୁ ଦୃଷ୍ଟିରେ ରଖି କ'ଣ ବ୍ୟବସ୍ଥା କରାଯାଇଛି, ଲୋକମାନେ କିଭଳି ଭାବରେ ଖରା ନ ଲାଗେ?
ଦେଖନ୍ତୁ, ଖରା ତ ହେଉଛି ଏବଂ ଖରାକୁ ପ୍ରଚଣ୍ଡ ଗ୍ରୀଷ୍ମକୁ ବେଖାତିର କରି ଲୋକ ଆସୁଛନ୍ତି। ସେଥିରୁ ଆପଣ ଅନୁମାନ କରିପାରୁଥିବେ କେତେ ଉତ୍ସାହ ଲୋକଙ୍କ ଭିତରେ ଅଛି। ଖରା ତ ଗାଁ ଗଣ୍ଡା ସର୍ବତ୍ର ଆଜି ହେଉଛି, ଆଜି ତାପମାତ୍ରା ବଢ଼ିଯାଇଛି ବି, ତା ସତ୍ତ୍ୱେ ମଧ୍ୟ ତାପକୁ ବେଖାତିର କରିକିରି ଲୋକ ହଜାର ହଜାର ସଂଖ୍ୟାରେ ଆସୁଛନ୍ତି ସଭାକୁ ଏବଂ ସଭାସ୍ଥଳରେ ଯେତେ ଦୂର ସମ୍ଭବ ଆୟୋଜନ କରାଯାଇଛି, ବ୍ୟବସ୍ଥା କରାଯାଇଛି, ପିଇବା ପାଣିର ବ୍ୟବସ୍ଥା ବି କରାଯାଇଛି, ଉପରେ ଛାଇର ବ୍ୟବସ୍ଥା କରାଯାଇଛି ଏବଂ ଯେତିକି ସମ୍ଭବ କରାଯାଇଛି। କିନ୍ତୁ ଆମେ ଆଶା କରୁଛୁ ବ୍ୟବସ୍ଥାଠାରୁ ବେଶୀ ଅଧିକ ଲୋକ ସମାଗମ ହେବ ଏଠି।
ଧନ୍ୟବାଦ ସାର୍। ଇଏ ରହିଥିଲେ ବିଜେଡ଼ିର ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ। ସେ ଯାହା ସୂଚନା ରଖୁଥିଲେ ଯେ ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ନିର୍ଦ୍ଧାରିତ ସମୟ ତାଙ୍କର ଯାହା ରହିଛି କାର୍ଯ୍ୟସୂଚୀ 4:30 ବେଳେ ଝାରସୁଗୁଡ଼ା ବିମାନ ବନ୍ଦରରେ ଓହ୍ଲାଇବେ। ସେଠାରୁ ସିଧାସଳଖ ଏହି ସଭାସ୍ଥଳକୁ ଆସିବା ପରେ ଏଠି 4:50ରୁ ସେ ତାଙ୍କର ସମ୍ଭାଷଣ ରଖିବେ ଏବଂ 5:15ରେ ସେ ପୁଣି ବିମାନ ବନ୍ଦରରୁ ଭୁବନେଶ୍ୱର ଅଭିମୁଖେ ଫେରିଯିବେ। ତେଣୁ ସେଥିପାଇଁ ଯେଉଁ ପ୍ରସ୍ତୁତି ହେଇଛି, ସେ ପ୍ରସ୍ତୁତି କିଭଳି ଭାବରେ ଲୋକଙ୍କୁ ନ ବାଧିବ, ଯେହେତୁ ପ୍ରବଳ ଖରା ଅଛି, ତା ପାଇଁ ସବୁ ପ୍ରକାର ପ୍ରସ୍ତୁତ ସରିଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।